ନମସ୍କାର, ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଚିଦାନନ୍ଦ ଜେନା। ଯାଜପୁର ଜିଲ୍ଲାର ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀ 2000 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିଲେ ଦେବାଶିଷ ନାୟକ। କିନ୍ତୁ ଘଟଣାକ୍ରମରେ ଚଳିତ ଥର ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ୍ ଦେଇନଥିଲେ। ଆଶା କରାଯାଉଥିଲା କିଏ ଟିକେଟ୍ ପାଇବ, ତାକୁ ନେଇ ଭାରି ଚର୍ଚ୍ଚା ରହିଥିଲା। ନିର୍ବାଚନର ମାତ୍ର 18 ଦିନ ଥିଲା, ହଠାତ୍ କିନା ଘୋଷଣା କରାଯାଇଥିଲା ଯେ ବରୀ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ଦାସ ବିଜେଡ଼ିର ପ୍ରାର୍ଥୀ ହେଉଛନ୍ତି। 18 ଦିନ ଭିତରେ ନିର୍ବାଚନ ଲଢ଼ିଥିଲେ, ପ୍ରତିପକ୍ଷରେ ରହିଥିଲେ ବିଜେପିର ବିଶ୍ୱରଞ୍ଜନ ମଲ୍ଲିକ। ସମସ୍ତଙ୍କୁ ଚକିତ କରି ସୁନନ୍ଦା ଦାସ ଆଜି ବରୀର ବିଧାୟିକା। ଗତକାଲି ସେ ବିଧାନସଭାର କାମଚଳା ବାଚସ୍ପତିଙ୍କ ଠାରୁ ଶପଥ ଗ୍ରହଣ କରିଛନ୍ତି। କେମିତି ଥିଲା ତାଙ୍କର ପୂର୍ବ ରାଜନୈତିକ ଜୀବନଯାତ୍ରା ଏବଂ କ'ଣ ରହିବ ତାଙ୍କର ଆଗାମୀ ଆଭିମୁଖ୍ୟ, ତାକୁ ନେଇ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଯେ ଆପଣ ପ୍ରଥମେ କୃତଜ୍ଞତା ଆପଣ କରୁଛି, ଆପଣ ଜିତିଛନ୍ତି। ମ୍ୟାଡ଼ାମ୍, ଏଇ ଯୁଦ୍ଧରେ ଆପଣ ବିଜୟୀ ହେବେ ବୋଲି ଭାବିଥିଲେ ପ୍ରଥମ ଥର ପାଇଁ ଛିଡ଼ା ହୋଇକି?
ନିଶ୍ଚୟ ଭାବିଥିଲି।
କ'ଣ ପାଇଁ ଭାବିଥିଲେ, ଏତେ ଆତ୍ମବିଶ୍ୱାସ ଥିଲା?
ଆତ୍ମବିଶ୍ୱାସ ମାନେ ମୁଁ ବରୀ ଅଞ୍ଚଳର ଲୋକମାନଙ୍କ ପାଇଁ କାମ କରିଛି, ତେଣୁ ବରୀ ଅଞ୍ଚଳର ସମସ୍ତ ଜନସାଧାରଣ ମୋତେ ଭୋଟ ଦେବେ ବୋଲିକି ମୁଁ ବିଶ୍ୱାସ ରଖିଥିଲି।
ଆପଣ ପ୍ରଥମେ କେବେ ରାଜନୈତିକ କ୍ୟାରିୟର ଆରମ୍ଭ କଲେ?
2007 ମସିହାରେ ମୁଁ ଜିଲ୍ଲା ପରିଷଦ ହୋଇଥିଲି, 12ରେ ସରପଞ୍ଚ ଆଉ 17ରେ ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇକି ମୁଁ ବ୍ଲକର ଅଧ୍ୟକ୍ଷା ହୋଇଥିଲି।
ଆପଣ ତୃଣମୂଳ ସ୍ତରରେ କାମ କରିଛନ୍ତି, ବିଭିନ୍ନ ସମସ୍ୟା ସହିତ ଲୋକଙ୍କର ଜଡ଼ିତ ଥିବେ। ବରୀ ନିର୍ବାଚନ ମଣ୍ଡଳୀର କେଉଁ ସମସ୍ୟାଟା ରହିଛି ଯେଉଁଟାକୁ ଆପଣ ବିଧାୟକ ହିସାବରେ ପ୍ରଥମେ ପ୍ରାଥମିକତା ଦେବେ?
ପ୍ରଥମେ ରହିଛି ସମସ୍ୟା ହେଉଛି କୃଷିମାନଙ୍କର ସମସ୍ୟା ଆଉ ପାନୀୟ ଜଳ ସମସ୍ୟା, ଏଇ ଦୁଇଟା ମୁଖ୍ୟ ସମସ୍ୟା ରହିଛି ବରୀରେ।
ସରପଞ୍ଚ ହେବାର ଅନୁଭୂତି, ବ୍ଲକ ଅଧ୍ୟକ୍ଷ ହେବାର ଅନୁଭୂତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେବାର ଅନୁଭୂତି ଆପଣ ସାଇଁଟିଛନ୍ତି। ଏବେ ବିଧାୟିକା ହେଇଛନ୍ତି, କେଉଁଠି ଆପଣଙ୍କୁ ଅଧିକ ଭଲ ଲାଗିଛି?
ବିଧାୟିକା ଅଧିକ ଭଲ ଲାଗୁଛି।
ଆପଣ ଅତୀତରେ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିପାରିଥିଲେ, କିନ୍ତୁ ବିଧାୟିକା ହେଲେ ଆପଣଙ୍କୁ ଜିଲ୍ଲା ପ୍ରଶାସନ ସହିତ ଇଏ ରଖିବାକୁ ପଡ଼ିବ, ପଡ଼ୋଶୀ ବିଧାୟକମାନେ ଅଛନ୍ତି, ତାପରେ ରାଜ୍ୟ ରାଜନୀତିରେ ଆପଣ ଗୋଟେ ଚେହେରା ହେଲେ, ଏଇସବୁ ଯେଉଁ ରାଜନୈତିକ ଲଢ଼େଇ ଭିତରେ ଆପଣ କେତେ ସଫଳ ହୋଇପାରିବେ ବୋଲି ଭାବୁଛନ୍ତି?
ମୁଁ ସଫଳ ନିଶ୍ଚୟ ହେବି ବୋଲି ଆଶା ରଖୁଛି। ତେଣୁ ପ୍ରଥମ କାଲି ତ ମୁଁ ଶପଥ ଗ୍ରହଣ କରିଛି, ଆଉ ସିଏ ଆସେମ୍ବଲି ଭିତରେ ବହୁତ ଖୁସି ହେଉଛନ୍ତି, ମାନେ ଯେଉଁ ନୂଆ ବିଧାୟିକା ବରୀର କିଏ ଦେବାଶିଷ ନାୟକର ଟିକେଟ୍ କାଟିଛି, ସେ କ୍ୟାଣ୍ଡିଡେଟ୍ ଦେଖିବା ପାଇଁ ସୁନନ୍ଦା ଦାସ କହିଲା ବେଳକୁ ବହୁତ ଖୁସି ହେଉଛନ୍ତି। କହୁଛନ୍ତି ଯାହା ହଉ, ମାନେ ମୁଁ ଏଇଥିରୁ ଜାଣୁଛି ଯେ ସେ ଲୋକମାନେ, ସେ ଯେଉଁ ବିଧାୟକମାନଙ୍କ ସହିତ ତାଙ୍କର ସମ୍ପର୍କ ନିଶ୍ଚୟ ମାନେ ଭଲ ନଥିଲା, ଯେହେତୁ ସେମାନେ ମୋତେ ଦେଖି ବହୁତ ଖୁସି ହେଉଛନ୍ତି। କହୁଛନ୍ତି ଯାହା ହଉ ତାଙ୍କ ଟିକେଟ୍ଟା କାଟିଛି, କାଟିକି ଆପଣ ଜିତିକି ଆସିଛନ୍ତି। ଆଉ
ଆପଣ ଗୋଟେ ଭଲ କଥା କହିଲେ। ଆଉ ଗୋଟେ କଥା, ଆପଣ ତ କେବଳ ବିଧାୟିକା ନୁହନ୍ତି, ବରୀ ବିଜେଡ଼ିର ଆପଣ ବର୍ତ୍ତମାନ ଚେହେରା। ଯେ ରାଜନୈତିକ କାର୍ଯ୍ୟକ୍ରମକୁ, ବରୀର ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମକୁ ଆପଣ କିପରି ଭାବେ ନେଇପାରିବେ? କାରଣ ଯେହେତୁ ଦେବାଶିଷ ନାୟକ 2000 ମସିହାରୁ 2019 ପର୍ଯ୍ୟନ୍ତ ବିଧାୟକ ରହିଆସିଥିଲେ, ତାଙ୍କର ବି ସ୍ୱତନ୍ତ୍ର ସଂଗଠନ ରହିଛି ଏବଂ ନିକଟରେ ଆମେ ଦେଖିବା ଯେତେବେଳେ ଆଉ ଥରେ ବାଇପୋଲ୍ ହେଲା ଗୋଟେ ବୁଥରେ ତାଙ୍କର ଗୋଟେ ସମର୍ଥକ ତାଲି ବାବୁ, ତାଙ୍କୁ ବହିଷ୍କାର କରାଗଲା ଦଳରୁ। ଆପଣ ଭାବୁଛନ୍ତି ସେ ଯେଉଁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଗୋଟେ ରହିଛି, ତାକୁ ଆପଣ ହ୍ୟାଣ୍ଡେଲ୍ କରିପାରିବେ?
ନିଶ୍ଚୟ ହ୍ୟାଣ୍ଡେଲ୍ କରିବି। ଆଜି ଯଦି ଦେବାଶିଷ ନାୟକଙ୍କର ଟିକେଟ୍ କଟିଥାଏ, ସେଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଯେଉଁ ତାଲିବ। ସିଏ ସବୁ କଥା ବୁଝୁଥିଲେ, ଲୋକମାନଙ୍କର କାମ ଠିକ୍ସେ କରୁନଥିଲେ ଆଉ ଲୋକମାନଙ୍କୁ ନିର୍ଯାତିତ କରୁଥିଲେ। ତେଣୁ ବରୀର ସମସ୍ତ ଜନସାଧାରଣ ମାନେ ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ତାଙ୍କର ଟିକେଟ୍ କଟିଲା। ସେ କିଛି ଦାୟିତ୍ୱ ନେଉନଥିଲେ। ଏପରିକି ବରୀରୁ କୌଣସି ଯଦି ଆସିଥିଲେ ଜଣେ ନେତା, ସେ ଚିହ୍ନି ପାରୁନଥିଲେ କେଉଁ ପଞ୍ଚାୟତରୁ ଆସିଛ, କ'ଣ କରୁଛ, ସବୁ ଦାୟିତ୍ୱ ନେଉଥିଲେ ତାଲି। ଜଣେ ବିଧାୟକ ଯଦି ଅନ୍ୟ ଜଣଙ୍କ ଉପରେ ନିର୍ଭର କରେ, ତାହେଲେ ତାର ଦଶା ଏଇଆ ହେବ।
ନବୀନ ପଟ୍ଟନାୟକ ସଦାବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବୋଲି କହି ଆସୁଛନ୍ତି। ଆପଣ ଜଣେ ମହିଳା ବିଧାୟିକା, ଅନ୍ୟମାନଙ୍କୁ ବି ଦେଖିଲେଣି, ଆପଣ ଭାବୁଛନ୍ତି ଯେଉଁ ବିଧାନସଭାର ଗହଳି ବି ଦେଖିଲେଣି, ବିଧାନସଭା ଆଉ ଦଳୀୟ ଫୋରମରେ ଆପଣ ଉପଯୁକ୍ତ ଭାବରେ ନିଜ ସ୍ୱର ଉତ୍ତୋଳନ କରିପାରିବେ? 112 ବିଧାୟକର ଭିଡ଼।
ନିଶ୍ଚୟ କରିବି।
ଆପଣଙ୍କୁ କେବେ ଡର ଲାଗିନି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଡର ଲାଗେନି। ଯେତେବେଳେ 2012ରେ ପ୍ରଥମ ଥର ପାଇଁ ମୁଁ ଜିଲ୍ଲା ପରିଷଦ ଭାବରେ ନିର୍ବାଚିତ ହୋଇଥିଲି ଆଉ ସେଇ ରୁମ୍କୁ ପ୍ରଥମେ ପଶିଥିଲି, ସେଇଦିନ ଟିକେ ଭୟ ଲାଗିଥିଲା। ତା ପରଠାରୁ କେବେ ଭୟ ଲାଗେନି।
ମନ୍ତ୍ରିମଣ୍ଡଳରେ ଏମିତି ବି ସଦସ୍ୟ ଅଛନ୍ତି ଯେଉଁମାନେ ନୂଆ କରି ମନ୍ତ୍ରୀ ହୋଇଛନ୍ତି। ପଦ୍ମିନୀ ଦିଆନ ହୁଅନ୍ତୁ, ଟୁକୁନି ସାହୁ ଦୁଇଥର ଜିତିଥିଲେ ବି ମନ୍ତ୍ରୀ ହୋଇଛନ୍ତି।
ଘଟଣା ବହୁଳ 5 ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ବହୁତ ସମ୍ଭାବନା ରହିଛି। ସେତେବେଳେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆପଣ କ'ଣ କରିବେ?
ସୁଯୋଗ ମିଳିବ କି ନାହିଁ ସେଇଟା ତ ଭାଗ୍ୟର କଥା। ଯଦି ସୁଯୋଗ ମିଳେ ତାହେଲେ ମୁଁ ଗ୍ରହଣ କରିବି, ସୁଯୋଗ ହାତଛଡ଼ା କରିବିନି।
ଇଏ ଥିଲେ ଆମ ସହିତ ବରୀ ବିଧାୟିକା ସୁନନ୍ଦା ଦାସ। ଧରିତ୍ରୀ ଲାଇଭ୍ ପକ୍ଷରୁ ମୁଁ ଚିଦାନନ୍ଦ ଜେନା।